ଗଭୀର ନିଦରେ ମଧ୍ୟ ମନର ଚଞ୍ଚଳତା ଶାନ୍ତ ହୋଇଯାଇଥାଏ। ବେହୋସରେ ମଧ୍ୟ ମନର ଚଞ୍ଚଳତା ଶାନ୍ତ ହୁଏ। ବହୁତ ନିଶାରେ ଥିବା ଅବସ୍ଥାରେ ମଧ୍ୟ ଏ ମନର ଚଞ୍ଚଳତା ଶାନ୍ତ ହୋଇଯାଇଥାଏ। ଆଉ ଏଥିପାଇଁ ଏ ଦୁନିଆରେ ବହୁତ ସାଧୁ ସମ୍ପ୍ରଦାୟର ଲୋକ ନିଶା କରିବାର ଦୃଶ୍ୟ ହୁଏ। ଗଞ୍ଜେଇ, ଅଫିମ, ଭାଙ୍ଗ ଆଦି ନିଶା ସେବନ କରିବାର ଦୃଶ୍ୟ ନଜରକୁ ଆସିଥାଏ। ଏସବୁ ସେବନ କରି ସେମାନେ ମନର ଚଞ୍ଚଳତାକୁ ଶାନ୍ତ କରିବାକୁ ଚେଷ୍ଟା କରିଥାନ୍ତି। ତେଣୁ ଏ ଚଞ୍ଚଳତାକୁ ଶାନ୍ତ କରିଦେବା କିଛି ଅର୍ଥ ରଖେ ନାହିଁ। ଆଉ ଚଞ୍ଚଳତାକୁ ରୋକିବାର ଯେଉଁ ସବୁ ଅଭ୍ୟାସ ଏ ମନୁଷ୍ୟର ଯେଉଁ ସବୁ ଅଭ୍ୟାସ କରାଯାଉଛି, ତାହା ଏ ମନୁଷ୍ୟର ବୁଦ୍ଧିମତାକୁ, ସ୍ୱାଧୀନତାକୁ, ବୁଝିବାର କ୍ଷମତାକୁ ଏସବୁକୁ ରୁଗ୍ଣ କରିଦେଇଥାଏ। ଜଡ଼ ମସ୍ତିଷ୍କ କ'ଣ ଚିନ୍ତା କରିବ? ଜଡ଼ ମସ୍ତିଷ୍କ କ'ଣ କାର୍ଯ୍ୟ କରିବ? ତେବେ ଏଥିରୁ କ'ଣ ଏହି ନିଷ୍କର୍ଷ ବାହାରୁଛି କି ଯେ ମନର ଚଞ୍ଚଳତା ହିତକର ଅଟେ? ନିଶ୍ଚିତ।